କାଳବୈଶାଖୀ ନେଲା ଜୀବନ। ରାୟଗଡ଼ା ଜିଲ୍ଲା ମୁନିଗୁଡା ବ୍ଲକ ଅନ୍ତର୍ଗତ ହୁକୁମତୋଳା ଅଞ୍ଚଳରେ ଜଣେ ପମ୍ପ ହାଉସ କର୍ମଚାରୀଙ୍କ ଜୀବନ ଯାଇଛି। ପ୍ରବଳ ବର୍ଷା, ଘଡ଼ଘଡ଼ି ଓ ଦ୍ରୁତ ବେଗର ପବନ ମଧ୍ୟରେ ଘଟିଥିବା ଏହି ଅଘଟଣ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମୃତକ ହେଲେ କୁଟ୍ରାଗଡ଼ ଗ୍ରାମର 55 ବର୍ଷୀୟ ଜିତେନ୍ଦ୍ର ଜାଲ। ସେ କୁଟ୍ରାଗଡ଼ ପଞ୍ଚାୟତ ଅଧୀନ ହୁକୁମତୋଳା ପମ୍ପ ହାଉସରେ କାର୍ଯ୍ୟରତ ଥିଲେ ଏବଂ ସେଠାରେ ଥିବା କ୍ୱାର୍ଟରରେ ରହୁଥିଲେ। ସୂଚନା ଅନୁସାରେ, ଶୁକ୍ରବାର ରାତିରେ ଅଞ୍ଚଳରେ କାଳବୈଶାଖୀର ପ୍ରକୋପ ଦେଖାଦେଇଥିଲା। ପ୍ରବଳ ବର୍ଷା ଓ ପବନ ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ଏହି ସମୟରେ ପମ୍ପ ହାଉସରେ ପାଣି ଛାଡ଼ିବା କାମ ପାଇଁ ଯାଇଥିବା ବେଳେ ହଠାତ୍ ଏକ ବଡ଼ ଗଛ ଭାଙ୍ଗି ଜିତେନ୍ଦ୍ରଙ୍କ ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରତିଦିନ ପରି ସକାଳେ ଜିତେନ୍ଦ୍ର ଗାଁକୁ ନ ଫେରିବାରୁ ପରିବାର ଲୋକେ ଚିନ୍ତିତ ହୋଇ ହୁକୁମତୋଳା ପମ୍ପ ହାଉସକୁ ଆସିଥିଲେ। ସେଠାରେ ଗେଟ୍ରେ ତାଲା ପଡ଼ିଥିବା ବେଳେ ନିକଟସ୍ଥ ସ୍ଥାନରେ ଗଛ ତଳେ ଜିତେନ୍ଦ୍ରଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ଏହାପରେ ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ପରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କାଳବୈଶାଖୀର ଏହି ଦୁଃଖଦ ଘଟଣା ପରେ ମୃତକଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗଭୀର ଦୁଃଖ ପ୍ରକାଶ ପାଇଛି। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି 24x7।